ଆଣିବେ? ଆଏ, ଟମାଟୋ କିଲୋ 120, ଭେଣ୍ଡି କିଲୋ 120, ଜହ୍ନି କିଲୋ 120, ଛଚିନ୍ଦ୍ର 100। କୋଉଠୁ ଆଣିବେ ସେ? ପୋଟଳ 130। ସେ ଦେଖିବା ସ୍ୱପ୍ନ, ଗୋଟେ ଗୋଟେ ଭେଣ୍ଡି, ଜହ୍ନି, ବାଇଗଣ, ଟମାଟୋ ନେଇ ପୂଜା କରନ୍ତୁ। ସେମାନେ ପୂଜା କରନ୍ତୁ, ଆଉ ଖାଇପାରିବେନି। ସେଇମାନେ କୋଡ଼ିଆ ଗାଁ ଗହଳିରେ କିଛି କରୁନାହାନ୍ତି। ଏଇନେ ଚତୁର୍ମାସିଆ ସମୟ, ଶାଗ, ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ, ବାଇଗଣ ବାରି ମାନଙ୍କରେ ହୁଏ। କାହା ବାରିରେ ପାଇବ? ବାଙ୍ଗାଲୋରରୁ ଆସିବ ଟମାଟୋ, ତମେ ଖାଇବ? କଲିକତାରୁ ଆସିବ ଆଳୁ, ତମେ ଖାଇବ? ନାଗପୁରରୁ ପିଆଜ ଆସିବ, ତମେ ଖାଇବ? ବିନ୍, ବନ୍ଧାକୋବି ଉଟିରୁ ଆସିବ, ତମେ ଖାଇବ? ମୂଳା ସବୁ ବାହାରୁ ଆସୁଛି। କେବଳ ଧନ୍ୟବାଦ ଦେବି ବାଙ୍କି ଡମ୍ପଡ଼ା, ଏଇ ଲୋକମାନେ କିଛି ସମୟ ଆମ ମହାନଦୀ କୂଳରେ ପନିପରିବା କରୁଛନ୍ତି, ଆମେ ପାଉଛୁ। ଭୁବନେଶ୍ୱରବାସୀ, କଟକବାସୀ, ଅଞ୍ଚଳବାସୀ ସାଂଘାତିକ ହେଇଯାନ୍ତା ପରିସ୍ଥିତି। ହଁ, ଭେଣ୍ଡି କିଲୋ 100, ଜହ୍ନି କିଲୋ 120, ବାଇଗଣ କିଲୋ 70, ପିଆଜ କିଲୋ 80, ହଁ, ଟମାଟୋ 120। ଏ ବଞ୍ଚିବୁ କେମିତି ଆମେ? ନବୀନ ବାବୁ, କଣ କରୁଛି ତମ ସରକାର? ଏ ଦରଦାମରେ କିଛି ନାହିଁ ତମର କଣ୍ଟ୍ରୋଲ। ବାହାରୁ ଆସିଲେ ଆମେ ଖାଇବୁ। ଆନ୍ଧ୍ର ଯଦି ବନ୍ଦ କରିଦେବ କୁକୁଡ଼ା, ଅଣ୍ଡା, ଫୁଲ, ଅବସ୍ଥା ଆମର ଶୋଚନୀୟ ହେଇଯିବ। ୱେଷ୍ଟବେଙ୍ଗଲ ବନ୍ଦ କରିଦେବ ଆଳୁ, ସ୍ୱପ୍ନରେ ଦେଖିବୁ ଆମେ। ନାଗପୁର ଯଦି ବନ୍ଦ କରିଦେବ ପିଆଜ, ସ୍ୱପ୍ନରେ ଦେଖିବୁ ଆମେ। କଦଳୀ ଆନ୍ଧ୍ର ଖାଲି ଡିବି ଡିବି ବାଡ଼ଉଛୁ ଆମେ। ଆମେ ନିଜ ଗୋଡ଼ରେ ଠିଆ ହେଇଗଲୁଣି ନା ହାତରେ ଠିଆ ହେଇଗଲୁଣି ବା? ନବୀନ ବାବୁ, ତୁରନ୍ତ କେମିତି ଆର ସମାଧାନ ହବ, ଲୋକେ ଚାଷ କରିବେ, ଚାଷ ଆଡ଼େ ଯିବେ, ସେଥିପାଇଁ ଆଗ୍ରହ ପ୍ରକାଶ କରି ସରକାରଙ୍କୁ କାମରେ ଲଗା। ଯାଇଥିଲି ଜଟଣୀ ନିର୍ବାଚନ ମଣ୍ଡଳୀର ପ୍ରାୟ ଗାଁରେ 80 ଭାଗ ଜମି ଇଡକୋ ଜରିଆରେ ଓଡ଼ିଶା ସରକାର ବିକ୍ରି କରିସାରିଲେଣି। ତା ଭିତରେ ଆମ ମଶାଣି, ଆମ ମେଳଣ ପଡ଼ିଆ, ଆମ ଖେଳ ପଡ଼ିଆ ତାକୁ ଜବରଦଖଲ କରୁଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଗୋଟେ ତମାଣ୍ଡ, ଗୋଟେ ପୁରୁଣା ଖେଳ ପଡ଼ିଆ, ମଶାଣି ଜବରଦସ୍ତ କରି ରଖିବା ପାଇଁ ଆୟୋଜନ କରାଯାଇଛି। ଗିରିଙ୍ଗାପୁଟ ଗୋଟେ ପୌରାଣିକ ଗାଁ, ଜବରଦସ୍ତ ଇଡକୋ ଜବରଦଖଲ କରିବାକୁ ଯାଇଛି। ଛତାବର ମଶାଣି, ମେଳଣ ପଡ଼ିଆ, ସ୍କୁଲ ପଡ଼ିଆ ଦଖଲ କରିବାକୁ ଯାଇଛି। ମେଣ୍ଢାସାର ହରିଜନ ସାହି ମାନେ ଭୋଇ ଆଦିବାସୀ ଆଉ ସୁଇପର ଜାତିର ଲୋକ ଘର କରି ଅଛନ୍ତି, ଜବରଦସ୍ତ ଉଠେଇବା ପାଇଁ ଯାଇଛନ୍ତି। ଚୁଡ଼ଙ୍ଗ ନନ୍ଦନକାନନ ଡେଭଲପମେଣ୍ଟ ହଉ, କିନ୍ତୁ ସେମାନଙ୍କୁ ଥଇଥାନ କରି କରାଯାଉ। କୃଷ୍ଣନଗର ନନ୍ଦନକାନନ ଡେଭଲପମେଣ୍ଟ ହଉ, ତାଙ୍କୁ ଥଇଥାନ କରାଯାଉ। ଭୁଆଶୁଣି ନନ୍ଦନକାନନକୁ ଲାଗିଛି, ନନ୍ଦନକାନନ ଡେଭଲପମେଣ୍ଟ ହଉ, ତାକୁ ଥଇଥାନ କରାଯାଉ। ବରକୁଦା, ଜାମୁକୋଳି, ବେଲପଡ଼ା, ଖୋଲାଦ୍ୱାର, ହରିଡ଼ାମଡ଼ା, ତିରିମଲ, ଅରୁଗୁଳ ଏ ଗାଁର ଜମି ମଶାଣିକି ଖେଳ ପଡ଼ିଆକୁ ଇଡକୋ ଜବରଦଖଲ ଯାଇ କରିଛି। ଆମେ ସବୁ ଭାଙ୍ଗି ଦେଇଛୁ ତାଙ୍କ ପାଚେରୀ ଜନସାଧାରଣ। ନବୀନ ବାବୁ, ତମ ଗାଁ, ତମେ ତମ ଗାଁରେ ବଢିନ, ତମ ଗାଁ ମଶାଣି, ତମ ଗାଁ ଖେଳ ପଡ଼ିଆ, ତମ ଗାଁ ମେଳଣ ପଡ଼ିଆ ତମେ ଇଡକୋକୁ ଦେଇଦବ? ବରଦାସ୍ତ କରିବ ତମ ଗାଁ ବାଲା? ତମେ କରିପାରିବ? ଅଏ ଚିଫ ସେକ୍ରେଟାରୀ ଜେନା, ତମ ଗାଁ ପ୍ରଦୀପ ଜେନା, ତମ ଖେଳ ପଡ଼ିଆ, ତମ ମଶାଣି, ତମ ସ୍କୁଲ ପଡ଼ିଆ ତମେ ବରଦାସ୍ତ କରିବ? ଆଏ ପାଣ୍ଡିଆନ, ତମେ ବରଦାସ୍ତ କରିବ? ତମ ଖେଳ ପଡ଼ିଆ, ତମ ମଶାଣି, ତମ ମେଳଣ ପଡ଼ିଆ ପଳେଇବ। ଆପଣଙ୍କୁ ଆଜି ଦୃଷ୍ଟି ଆକର୍ଷଣ କରୁଛି ଏ ଗାଁ ଆଉ ଥରେ ବମାଣ୍ଡ, ଗିରିଙ୍ଗାପୁର, ଛତାବର, ମେଣ୍ଢାଶାଳ, ଚୁଡ଼ଙ୍ଗ, କୃଷ୍ଣନଗର, ଭୁଆଶୁଣୀ, ଶ୍ୟାମଚନ୍ଦ୍ରପୁର, ଅନ୍ଧାରୁଆ, ଦାସପୁର, ବରପଦା, ଜାମୁକୋଳି, ବେଲପଡ଼ା, ଖୋଲାଦ୍ୱାର, ହରିଡ଼ାମଡ଼ା, ତିରିମଲ, ଅରୁଗୁଳ। ଯଦି ମଶାଣି ଛଡ଼ା ନଯାଏ, ଖେଳ ପଡ଼ିଆ ନଯାଏ, ମେଳଣ ପଡ଼ିଆ ନ ଛଡ଼ାଯାଏ, ତାହେଲେ ବିରାଟ ବିପ୍ଳବ ହବ। ମୁଁ ଆପଣଙ୍କୁ ଜଣେଇ ଦଉଛି ପାଣ୍ଡିଆନ G, Pradeep Jena chief secretary, chief minister, ଏ ଗାଁର ଜମି ସବୁ ଇଡକୋ ଜରିଆରେ ଶାଗମୁଗ ରେଟରେ ନେଇ କୋଟି କୋଟି ଟଙ୍କା ରୋଜଗାର କରୁଛି ସରକାର। ୟାକୁ ବନ୍ଦ କର। ତମେ ସରକାରୀ ଜାଗା ନିଅ, ଖେଳ ପଡ଼ିଆ ଛାଡ଼ିଦିଅ, ମଶାଣି ପଡ଼ିଆ ଛାଡ଼ିଦିଅ, ମେଳଣ ପଡ଼ିଆ ଛାଡ଼ିଦିଅ, ତାହେଲେ ଆମେ ଉପକୃତ ହବୁ। ନହେଲେ ବିରାଟ ବିପ୍ଳବ ହବ, ସରକାର ସେଥିପାଇଁ ଦାୟୀ ରହିବେ। ଆରେ କହିଦଉଛି ତମମାନଙ୍କୁ, ଯଦି ସନ୍ଦେହ କିଏ କରୁଥା, ମୋର ଜନ୍ମ ହେଉଛି କଂଗ୍ରେସରୁ। 67ର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଜଟଣୀ। ମୁଁ ମହତାଙ୍କ ସାଥିରେ ମୁଁ ରହି ମୂଳରୁ ଆଇଛି। ମହତାଙ୍କ ସାଥିରେ ଥିଲି ବୋଲି ନନ୍ଦିନୀ ଦେବୀ ମୋତେ କଂଗ୍ରେସରୁ କାଢ଼ି ଦେଇଥିଲେ। ତାଙ୍କ ସାଥିରେ ଆମେ ଯାଇଥିଲୁ। ଫେର ମହତାବ ଚିନ୍ତା କଲେ, ଭାରତବର୍ଷରେ ଗୋଟିଏ ଦଳ କଂଗ୍ରେସ ଦଳ, ଯେ ସ୍ୱାଧୀନତା ଆଣିଛି, ଭାରତବର୍ଷରେ ଯେ ସର୍ବାଙ୍ଗୀନ ଉନ୍ନତି କରିଛି ସୁରେନ୍ଦ୍ର, ସେଇ ଦଳକୁ ତେବେ ଚାଲ। 80 ମସିହାରେ ଜାନକୀବାବୁଙ୍କ ନେତୃତ୍ୱରେ ମୋତେ ଛାଡ଼ିଦେଲେ। ମୁଁ ପ୍ରତିଜ୍ଞା କରିଛି, ଜିତ୍ ହେଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଗୋଟେ କ୍ୟାଡର, ଏ ଅନ୍ୟମାନଙ୍କ ଭଳିଆ ୱାର୍କର ମୁଁ ନୁହଁ, ଧତଡ଼ା କର୍କାର ନୁହଁ। ମୋତେ ବହୁବାର ମନ୍ତ୍ରୀ ପଦ ଯଚା ହେଇଛି, ଟିକେଟ ଯଚା ହେଇଛି, ପ୍ରଶ୍ନ ଉଠୁନି। ଯେଉଁ ଦଳ ମୋତେ ମର୍ଯ୍ୟାଦା ଦେଇଛି, ଯେଉଁ ଦଳ ସ୍ୱାଧୀନତା ଆଣିଛି, ଯେଉଁ ଦଳ ଆଜି ହୀରାକୁଦ କରିଛି, ଯେଉଁ ଦଳ ପାରାଦୀପ ବନ୍ଦର କରିଛି, ଯେଉଁ ଦଳ ଟାଟାରେ ଆମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଛି, ଯେଉଁ ଦଳ ନାଲକୋ ପ୍ଲାଣ୍ଟ କରିଛି, ଯେଉଁ ଦଳ ଆମର ଯେତେ ଗୁଡ଼ିଏ ଇରିଗେସନ୍ ପ୍ରୋଜେକ୍ଟ କଳାହାଣ୍ଡିରେ ଚାରିଆଡ଼େ କରିଛି, ସେ ଦଳକୁ ଛାଡ଼ିକି ଯିବାର ପ୍ରଶ୍ନ ନାହିଁ। ମୋ ପୁଅକୁ କହିଲି, ମୋର ଆଉ 3 ମାସ ପରେ 80 ବର୍ଷ ଧରିବ। ଅଗଷ୍ଟ 10 ମୋ ଜନ୍ମଦିନ, 80 ଧରିବ। ତେଣୁ ମୁଁ ଆଗରୁ ମହତାବ ଯେମିତି ରିଟାୟାର୍ଡ ପୂର୍ବରୁ ଆଉ ଠିଆ ହେବେନି, ମୋତେ ଛାଡ଼ି ଦେଇଗଲେ ଠିଆ ହେବା ପାଇଁ। ମୋତେ ଟିକେଟ୍ ଦେଲା ପରେ ସତପ୍ରିୟ ମହାନ୍ତି କହିଲେ, "ସତପ୍ରିୟ ମହାନ୍ତି, ତମେ ଭୁବନେଶ୍ୱର ଆସ, ମୁଁ ଆଉ ଠିଆ ହେବିନି, ସୁରେନ୍ଦ୍ରକୁ ଆମର ଜଟଣୀ ଦିଅ।" ସେଇ ଦିନଠୁ ମୁଁ ଆଜି ଅଛି। ମୁଁ ସେମିତି ସ୍ଥିର କଲି, ମୋ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍, ଭଲ ପୋଷ୍ଟରେ ଅଛି, ବୋଇଂ ବିମାନ ଚଲାଏ ସେ, 190ଟା ଦେଶ ବୁଲିଲାଣି ସେ, ଆଇଡ଼ିଆ ତାର ଭଲ, ମୋଠୁ ବେଟର ହେବ। ତେଣୁ ମୁଁ ତାକୁ କହିଲି, ମୋ ପରେ ତୁ ଜଟଣୀରୁ ଠିଆ ହବୁ, ଇସ୍ତଫା ଦେ। ସେ 4 ଦିନ ତଳେ ଇସ୍ତଫା ଦେଇଛି। ଲୋକ ଯେଉଁ କହୁଛନ୍ତି ଏ ଦଳ, ସେ ଦଳ, ସେ ଦଳ, ମୁଁ କଂଗ୍ରେସ, ମୋ ପୁଅ ଠିଆ ହବ କଂଗ୍ରେସ, ଦ୍ୱିତୀୟ ପ୍ରଶ୍ନ ନାହିଁ। 2024 ମୋ ସାନ ପୁଅ ମନ୍ମଥ ରାଉତରାୟ ଜଟଣୀ ବିଧାୟକ ପାଇଁ ନମିନେସନ କରିବେ। ମାଡ଼ି ଚାଲ।